ଯାତ୍ରୀବାହୀ ବସ୍, ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। ବସ୍ରେ ଥିଲେ ୧୭ ଜଣ ଯାତ୍ରୀ। ଓଲଟିଲା ଯାତ୍ରୀବାହୀ ବସ୍, ୧୭ରୁ ଅଧିକ ଆହତ, ୪ ଗୁରୁତର। କଟକରୁ ବଲାଙ୍ଗୀର ଅଭିମୁଖେ ମିଶ୍ର ନାମକ ଏକ ଘରୋଇ ବସ୍ ଯାଉଥିବା ବେଳେ ଦଶପଲ୍ଲା ଥାନା ସରିଗଣ୍ଡା ଛକ ନିକଟରେ ଏକ ଟ୍ରକକୁ ସାଇଡ୍ ମାରିବାକୁ ଯାଇ ରାସ୍ତା କଡ଼ ବିଲ ଭିତରେ ଓଲଟି ପଡ଼ିଲା। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ବସ୍ରେ ଥିଲେ ୧୭ ଜଣ ଯାତ୍ରୀ। ସେଥିମଧ୍ୟରୁ ୧୩ ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ୪ ଜଣ ଗୁରୁତର ଅବସ୍ଥାରେ ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ନୟାଗଡ଼ ସ୍ଥାନାନ୍ତର କରାଯାଇଛି ଏବଂ ୧୩ ଜଣ ସାମାନ୍ୟ ଆହତ ହୋଇଥିବା ଯାତ୍ରୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅନ୍ୟ ଏକ ବସ୍ ଯୋଗେ ପଠାଯାଇଛି। ଖବର ପାଇ ଦଶପଲ୍ଲା ପୋଲିସ ପହଞ୍ଚି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାହା ତଦନ୍ତ ଆରମ୍ଭ କରିଛି। ଯାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ବାଘମାରି ଛକରେ ବସ୍ ରଖି ଡ୍ରାଇଭର ହେଲ୍ପର ମଦ ପିଇଥିଲେ, ପରେ ଗାଡ଼ି ସ୍ପିଡ୍ ଚଲାଇଥିଲେ, ଯାହାଫଳରେ ଏହି ଦୁର୍ଘଟଣାଟି ଘଟିଲା। ନୟାଗଡ଼ରୁ ମନୋଜ ସାହୁଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.